Friends, it's me Divyasha, and in this video we are going to read the second chapter of Odia ହସ ଖେଳ, which is ଟୂନା ଟୁନି। ଠିକ ଅଛି, ତ ଆମେ ଚାଲ ଏଟାକୁ ପଢିବା, ତାପରେ ମୁଁ ଏଟା ତୁମକୁ ବୁଝେଇଦେବି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟକଟ, ବାଘ ମାମୁଁ ଛଟପଟ। ହେଲା, ଚାଲ ଏଟାକୁ ଆମେ ବୁଝିଯିବା। ତ ଟୁନା ଟୁନି ଦିଟା ପିଲା ଥିଲେ, ହେଲା, ତ ସେମାନେ ଭାଇ ଭଉଣୀ ମଧ୍ୟ ଥିଲେ। ସେମାନେ ଥରେ ବାହାରକୁ ଯାଇକି ଚାଉଳ ଚୁନା ଆଣିଲେ, ଆଣି ସାରିକି ସେ ବିରି ବାଟିକି ଚକୁଳି ପିଠା ବନେଇ ଦେଇକି ଚଟିଆକୁ କହିଲେ, ଦେଖେ ଚଟିଆ, ଆମେ ଏଇ ଗୋଟେ ଚକୁଳି ପିଠା ବନେଇଛୁ। ଏଇ ଯୋଉ ଦି ଜଣ ଏଇଠି ଅଛନ୍ତି, ଏଇଠି ଟୁନା ଟୁନି, ଏଇଠି ଚଟିଆଟା ବସିଛି, ତାଙ୍କୁ କହୁଛନ୍ତି ଚଟିଆ ଦେଖେ ଆମେ ଚକୁଳି ପିଠା ବନେଇଛୁ। ହେଲା, ତାପରେ ଘରକୁ ଆସି ସାରିକି ବାଘ ମାମୁଁ ଆସିଲେ। ତ ଟୁନା କବାଟ ଖୋଲି କହିଲା, ବାଘ ମାମୁଁ ଆସ, ଚକୁଳି ସାଙ୍ଗରେ ଚିନି ଆଉ ଚଟଣି ଖାଇ ଚୌକି ଉପରେ ବସ। ତାହେଲେ ସେ ଚକୁଳି ସାଙ୍ଗରେ ଚିନି ଆଉ ଚଟଣି ଖାଉଥିଲେ। ହେଲା, ତାପରେ ବାଘ ତ ବହୁତ ବଡ ଜୀବ, ତାହେଲେ ସିଏ ପୁଣି ଚୌକି ଉପରେ ବସିବ ତ ଚୌକି ତ ଭାଙ୍ଗିଯିବ। ଏଥିପାଇଁ ସିଏ ବାଘ ଯେମିତି ବସି, ବାଘ ମାମୁଁ ଏମିତି ଚୌକି ଉପରେ ବସିଲେ, ଚୌକିଟା କଟକଟ ହେଲା, ବାଘ ମାମୁଁ ଛଟପଟ ହେଇକି ତଳେ ପଡିଗଲେ। ହେଲା, ଆଉ ଏଠି ଦେଖ ଟୁନା ଏଠି ହସୁଛି। ହେଲା, ତ ଚାଲ ଆମେ ପଢିବା ଅଭ୍ୟାସଟାକୁ। ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ବାକ୍ସ କରିବା। ହେଲା, ତ ଫାଷ୍ଟ ଯେମିତି ସେ ଦେଇଛି ଚୌକି, ତ ଆମେ ଚୌକିର ଚ ଚାରିପଟ ଗୋଟେ ଗୋଲ ବୁଲାଇବା। ତାପରେ ଦେଇଛି ବାଘ। ତ ବାଘରେ ତ ଚ କି ଟ ନାହିଁ, ନାଇଁ କି? ତ ଏଥିପାଇଁ ଆମେ ତାକୁ ଛାଡ଼ିଦବା। ତାପରେ ଆମେ ଥଟା ଦେଖିବା, ସେଥିରେ କବାଟ ଅଛି, ଟ ଏଠି ଅଛି, ତାହେଲେ ଆମେ ଟ ଚାରିପଟ ଗୋଟେ ବାକ୍ସ କରିଦବା, ମାନେ ଟ ଟାକୁ ଆମେ ଗୋଟେ ବାକ୍ସ ଭିତରେ ଏମିତି ଡ୍ର କରିଦବା। ତାପରେ ସେ ଦେଇଛି ଚଟ। ଚଟରେ ଦିଟା ଅଙ୍ଗ ଅଛି, ତ ଆମେ ଚ ଚାରିପଟେ ଗୋଲ ବୁଲେଇଦବା ଆଉ ଟ ଚାରିପଟେ ଗୋଟେ ବାକ୍ସ ବନେଇଦବା। ତାପରେ ଅଛି ଟଗର, ଟଗରରେ ଟ ଚାରିପଟେ ଖାଲି ଗୋଟେ ବାକ୍ସ କରିଦବା, ଆଉ ଚ ତ ନାହିଁ, ଆମେ ଖାଲି ଟ ଚାରିପଟେ ଖାଲି ଗୋଟେ ବାକ୍ସରେ କରିଦବା। ତାପରେ ଅଛି ପନିକି, ପନିକିରେ ତ ଚ କି ଟ ନାହିଁ, ଆମେ ତାକୁ ଛାଡ଼ିଦବା। ତାପରେ ଅଛି ଅରଟ। ସେମିତି ଅରଟ ଟ ଚାରିପଟ ଆମେ ସେମିତି ଗୋଟେ ବାକ୍ସ ପୁଣି ଥରେ କରିଦବା। ମାଠିଆ, ମାଠିଆରେ ତ ନାହିଁ। ଚାମଚ, ଚାମଚରେ ଦିଟାଙ୍କ ଚ ଚାରିପଟ ଖାଲି ଗୋଲ ବୁଲେଇଦବା। ହେଲା, ଏଖା ଚାଲ ଆମେ 2 ନମ୍ବର ଦେଖିବା। ତଳ ଛବିରେ ଥିବା ଜିନିଷ ମାନଙ୍କର ନାମ କହିବା, କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା। ତ ଏଇ ଫାର୍ଷ୍ଟ ଚିତ୍ରରେ କଣ ଅଛି? ଏ ଫାର୍ଷ୍ଟ ଚିତ୍ରରେ ଏକ ଚାମଚ ଅଛି, ନାଇଁ କି? ତ ଚାମଚ ତ ଭାରି ହାଲୁକା ହେଇଥାଏ, ନାଇଁ କି? ତାପରେ ଆମେ ଦେଖିବା, ଏଟା ହେଲା ଗୋଟେ ଶାବଳ। ଆଉ ଶାବଳଟା ତ ଭାରି ଭାରି ହେଇଥାଏ, ବହୁତ ଭାରି ହେଇଥାଏ ଗୋଟେ ଶାବଳ। ତାପରେ ଅଛି ମାଠିଆ। ମାଠିଆ ଯଦି ଖାଲି ଥିବ ତାହେଲେ ଏଟା ହାଲୁକା, ପାଣି ସାଙ୍ଗରେ ଥିବ ତାହେଲେ ଟିକେ ଭାରି ହେଇଯିବ ଆଉ। ତାପରେ ଅଛି ଇଟା। ଇଟା ତ ବହୁତ ଭାରି ହେଇଥାଏ, ନୋ ଡାଉଟ, ନାଇଁ କି? ତାପରେ ଅଛି ଗୋଟେ ଚଟ। ଚଟ ତ ହାଲୁକା ହେଇ ହେଇଥାଏ। ତାପରେ ଅଛି ବସ୍ତା। ତ ଗୋଟେ ବସ୍ତା ତ ଯିଏ ବି ଚାହିଁଲେ ସେ ଟେକି ପାରିବନି, ବହୁତ ଭାରି ହେଇଥାଏ ବସ୍ତାଟା। ତାହେଲେ ହେଇଟା ହେଇଗଲା ଭାରି। ତାପରେ ଦେଖିବା, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ତ ଘରେ ଆମର ଯେତିକି ସବୁ ଭାରି ଜିନିଷ ଅଛି, ଯେମିତିକି ଖଟ ହେଲା, ଫ୍ରିଜ ହେଲା, ଟିଭି ହେଲା, ତ ଯାହା ସବୁ ଭାରି ଜିନିଷ ଅଛି ତାଙ୍କର ଆମେ ନାମ ଏଇଠି ଲେଖିଦବା, ନହେଲେ କହିଦେଲେ ବି ହବ। ହେଲା, ତାପରେ ଦେଖିବା, ଛବି ଦେଖି ତଳ ଲେଖା ପଢିବା। ତ ଏଇଥିରେ ଆମେ ଖାଲି ଛବିଟା ଦେଖିବା ଆଉ ଏଇଟା ପଢିବ। ଯେମିତିକି ଫାଷ୍ଟ ଦେଇଛି ଚଟିଆ, ତାପରେ ଅଛି ଚପଲ, ତାପରେ ଖଟ, ଚାବି, ଚଟୁ, ଚକ। ହେଲା। ଏବେ ଆମେ ଚାଲ 5 ନମ୍ବରଟା ଦେଖିବା କଣ ଅଛି। ଛବି ଦେଖି କହିବା। ଏଥିରେ କିଛିଟା ପ୍ରଶ୍ନ ଦେଇଛି, ତ ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ଛବି ଦେଖି କହିବା। ହେଲା, ପ୍ରଶ୍ନର ଉତ୍ତର କହିବା ଛବି ଦେଖି। କିଏ ଧୋତି ପିନ୍ଧିଛନ୍ତି? ତ ଅଜା ଧୋତି ପିନ୍ଧିଛନ୍ତି। ସେ ଆଉ କଣ କଣ ପିନ୍ଧିଛନ୍ତି? ସେ ଆଉ ଚପଲ ପିନ୍ଧିଛନ୍ତି ଆଉ ଚଷମା ବି ପିନ୍ଧିଛନ୍ତି, ନାଇଁ କି? ତାପରେ ଦେଖିବା, ତୁମ ଘରେ ଆଉ କିଏ କିଏ ଅଛନ୍ତି? ତ ଘରେ ତ ବହୁତ ଲୋକ ଥାଆନ୍ତି। ତାହେଲେ ଆମ ମା ବାପା ବି ଥାଆନ୍ତି, ଆମ ଆଈ ଥାଆନ୍ତି, ଅଜା ଥାଆନ୍ତି, ମାଉସୀ ଥାଆନ୍ତି, ମଉସା ଥାଆନ୍ତି, ନହେଲେ ଖୁଡି ବି ଥାଆନ୍ତି। ତ ଆମ ଘରେ ଯୋଉମାନେ ସବୁ ଅଛନ୍ତି ଆମେ ତାଙ୍କ ନାମ ସବୁ ଏଠି ଲେଖିଦବା। ତାପରେ ଦେଖିବା କିଏ ଶାଢୀ ପିନ୍ଧିଛନ୍ତି। ଶାଢୀ ତ ଜଣେ ମହିଳା ପିନ୍ଧିଛନ୍ତି, ନାଇଁ କି? ସେ ଆଉ କଣ କଣ ପିନ୍ଧିଛନ୍ତି? ସେ ଗୋଟେ ଚପଲ ବି ପିନ୍ଧିଛନ୍ତି, ଆଉ ଚୁଡ଼ି ବି ପିନ୍ଧିଛନ୍ତି, ଚୁଡ଼ି ଆଉ କାନ ଫୁଲ ଆଉ ଟିକିଲି ବି ପିନ୍ଧିଛନ୍ତି, ନାଇଁ କି? ତାପରେ ଦେଖିବା ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି। ତ ପୁଅ ପିଲାମାନେ ତ ଟି ସାର୍ଟ ପିନ୍ଧନ୍ତି, ନହେଲେ କୋଟ ପିନ୍ଧନ୍ତି, ବ୍ଲେଜର ପିନ୍ଧନ୍ତି, ଯୋଉ ଜିନ୍ସ କୁହନ୍ତି ନା, ହଁ ଜିନ୍ସ ବି ପିନ୍ଧନ୍ତି, ଏମିତି ବହୁତ ସାରା ପିନ୍ଧନ୍ତି। ଆଉ ତାପରେ ଦେଖିବା ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି। ସ୍ତ୍ରୀ ମାନେ ଓଡିଶାରେ ତ ବହୁତ ଅଧିକା ଶାଢୀ ପିନ୍ଧନ୍ତି, ନହେଲେ ଜଣେ ଜଣେ ବି ପିନ୍ଧନ୍ତି ଯୋଉ କଣ କୁହନ୍ତି, ହଁ ସ୍କର୍ଟ ବି ପିନ୍ଧନ୍ତି, ସାର୍ଟ ବି ପିନ୍ଧନ୍ତି, ଆଉ ଜିନ୍ସ ବି ପିନ୍ଧନ୍ତି ସ୍ତ୍ରୀ ମାନେ। ତାପରେ ଦେଖିବା କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଏମିତି ଚ ତଳେ ଗୋଟେ ଗାର ଟାଣିଦବ, ଟ ଉପରେ ଗୋଟେ ଗାର। ମାନେ ଆମେ ଯୋଉ କବିତା ପଢିଲେ ଟୁନା ଟୁନି, ସେଇଥିରେ ଚ ଯୋଉଥିରେ ବି ଚ ଶବ୍ଦ ଥିବ ଯୋଉଠି, ତା ତଳେ ଆମେ ଏମିତି ଗାର ଟାଣିଦବା ଆଉ ଟ ଶବ୍ଦ ଉପରେ ଗୋଟେ ଗାର ଟାଣିଦବା ଆଉ ହେଲା। ତାପରେ ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ଓକେ, ତ ଚ ଆଉ ଟ ରେ ତ ଚଟ, ତାପରେ ଚଟଣି ହେଲା, ଚଟଣି ଖାଇବାକୁ ବହୁତ ଭଲ ଲାଗେ ନାଇଁ କି? ତାପରେ ଅଛି ଚଟିଆ। ତ ତୁମେ ଯୋଉଗୁଡା ସବୁ ଜାଣିଛ ଏଇଠି ଲେଖିଦବ, ହେଲା, ତଳେ ଏଇଠି ଜାଗାରେ ଲେଖିଦବ। ତାପରେ 8 ନମ୍ବର ଦେଖିବା। ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ହେଲା। ତାପରେ ଦେଖିଛି ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା, ମାନେ ଆମେ ତାକୁ ମାର୍କ କରିଦବା ଗୋଟେ ଗୋଲ ତା ଉପରେ ଏମିତି ଥୋଇଦେଇକି, ଯେମିତି ଚଟିଆ, ତ ଚ ଅକ୍ଷର ଏଇଠି ଅଛି, ତ ଆମେ ଚ ଅକ୍ଷର ଉପରେ ଗୋଟେ ଗୋଡ଼ି, ମାନେ ଗୋଟେ ଗୋଲଟେ ଖାଲି କରିଦବା ଆଉ ହେଲା। ତାପରେ ଆସ ଚକୁଳି ପିଠାର ଛବି କରିବା। ଚକୁଳି ପିଠାର ଛବି କରିବା ତ ବହୁତ ଇଜି ହେଇଥିବ ନାଇଁ କି? ତାପରେ ଦେଖିବା ତାହେଲେ ଆସ ଅଧା ଚକୁଳି ପିଠାର ଛବି କରିବା। ଏଇଟା ବି ବହୁତ ଇଜି, ମାନେ ତୁମେ ଏଇ ଉପରଟା ଯାହା କର ଖାଲି ତାର ଅଧାରେ ଖାଲି ବନେଇଦବ ୟା ଭଳିଆ ଆଉ ହେଲା। ତାପରେ ଅଧା ଫୁଲକୁ ପୁରା କରିବା। ଏଇ ଫୁଲଟା ତ ବହୁତ ଇଜି ନାଇଁ କି? ଖାଲି ଏଇଥିରେ ଆଉ ଦିଟା ପେଟାଲ ଲଗେଇଦବ, ଏଥିରେ ବି ଆଉ ଦିଟା ପେଟାଲ ଲଗେଇଦବ, ଏଥିରେ ଆଉ ତିନିଟା ପେଟାଲ ଲଗେଇଦବ, ଏଥିରେ ଆଉ ଚାରିଟା ପେଟାଲ ଲଗେଇଦବ, ହେଲା, ଛବି କରିଦବ ତାର। ଏଇଖା ଆଉ ଗୋଟେ 10 ନମ୍ବରର ଛବି ଦେଖି କହିବା, ହେଲା। ଛବିରେ ତ ଏଇଆ ଦେଖିଛି, ଦେଖିବା କ୍ୱେଶ୍ଚନ କଣ ଅଛି। ବେଙ୍ଗୁଲି ନାନୀ କଣ କରୁଛି? ଦେଖ, ବେଙ୍ଗୁଲି ନାନୀ ଏଠି କଣ କରୁଛି? ବେଙ୍ଗୁଲି ନାନୀ ଚକୁଳି ପିଠା କରୁଛି, ନାଇଁ କି? ତାପରେ ଦେଖିବା କଣ କ୍ୱେଶ୍ଚନ ଅଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ତାହେଲେ ମାମା ଯେତେବେଳେ ପିଠା ବନାନ୍ତି, ଚକୁଳି ପିଠା ବନାନ୍ତି, ସେତେବେଳେ କଣ ଦରକାର ହୁଏ? ବିରି ଆଉ ଚାଉଳ, ନାଇଁ କି? ତ ଆମେ ତାପରେ ଏଇଖା ଦେଖିବା କଣ ତାପରେ ପ୍ରଶ୍ନଟା ଅଛି। ମାଙ୍କଡ କଣ ଦେଖୁଛି?
ମାଙ୍କଡ଼ ଏଇଠି ବସିଛି, ସେ ଦେଖୁଛି କି ବେଙ୍ଗୁଲି ନାନୀ ଦେଖିବା କେମିତି ଚକୁଳି ପିଠା ବନଉଛି ଆଉ ହେଲା। ତାପରେ ତୁମେ କେଉଁ ସବୁ ପିଠା ଖାଇଛ? ତ ବହୁତ ଖାଇଛି। ତ ତୁମେ ବି ସେମିତି ତୁମେ ଯୋଉ ସବୁ ପିଠା ଖାଇଛ, ତୁମେ ଖାଲି ତା ନାମ ଗୁଡା ଏଠି ଲେଖିଦବ। ଚକୁଳି ପିଠା, ଆରିସା ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା। ତ ତୁମେ ଯୋଉଗୁଡା ସବୁ ଖାଇଛ ତାଙ୍କ ନାଁ ଏଠି ତୁମେ ଲେଖିଦବ, ହେଲା। ତ ଏତିକି ଥିଲା ଏ ଭିଡିଓ ପାଇଁ। ଆଶା କରୁଛି ଆପଣଙ୍କ ମାନଙ୍କୁ ଭଲ ଲାଗିଥିବ। ତ ବାଏ ବାଏ।